ଭାବୁଥିବେ କ'ଣ ରୋଷେଇ କରିବି, ଆଉ ରୋଷେଇ କରିବାକୁ ଇଚ୍ଛା ନଥିବ, ସେତେବେଳେ ଏଇ ଛୁଙ୍କ ତରକାରୀକୁ ତିଆରି କରିବେ। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଲାଗିବ ଯେ ଭାତ ରୁଟି ଯାହା ବି ଖାଇବେ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଖାସ୍ କଥା ହେଲା ଯେ ଆଜିର ଏ ସବୁ ପନିପରିବା ମିଶାମିଶି ଛୁଙ୍କ ତରକାରୀକୁ କମ୍ ତେଲ ଓ ବିନା ମସଲାରେ ତିଆରି କରିବା। ନା କାଜୁ, ନା ଚାରୁମଗଜ, ନା ପୋସ୍ତକ, ନା ପନିର, ଏସବୁ କିଛି ବି ବ୍ୟବହାର କରିବେନି। ତାପରେ ବି ଏ ଛୁଙ୍କ ତରକାରୀ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ସପ୍ତାହକୁ 3ରୁ 4 ଥର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ବନେଇବା ପ୍ରୋସେସ୍ ମଧ୍ୟ ବହୁତ ସହଜ। ଯେତେବେଳେ କିଛି ରୋଷେଇ କରିବାକୁ ଇଚ୍ଛା ହେବନି, ଏଇଭଳି ଭାବେ ଏ ଛୁଙ୍କ ତରକାରୀକୁ ବନେଇବେ, 15ରୁ 20 ମିନିଟ୍ ଭିତରେ ତିଆରି ହେଇଯିବ। ନମସ୍କାର, ସସ୍ମିତା କୁକ୍ସ ଫର୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ଆଜିର ଏ ସବୁ ପନିପରିବା ମିଶାମିଶି ଛୁଙ୍କ ତରକାରୀ ପାଇଁ ଦେଖନ୍ତୁ କ'ଣ ସବୁ ପନିପରିବା ନେଇଛି। ଏଠି ମୁଁ ଫାଳି ଭଣ୍ଡା କାଟିକି ନେଇଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ନେଇଛି, କିଛି ବିନ୍ସ କାଟିକି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ତାକୁ ଏଇଭଳି ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ କିଛି ଏଇଠି ମୁଁ ବଡ଼ ଆଳୁ ମଧ୍ୟ କାଟିକି ନେଇଛି, ଗୋଟେ ଟମାଟୋ ନେଇଛି। ତା ସହିତ ଏଇଠି ଦେଖନ୍ତୁ ଗୋଟେ କଞ୍ଚା କଦଳୀକୁ ତାର ଚୋପା ଛଡ଼େଇକି କାଟିକି ପାଣିରେ ପକାଇ ଦେଇଛି, କଳା ପଡ଼ିବନି। ତା ସହିତ ଗୋଟେ ବାଇଗଣ ନେଇଛି। ଏଇଠି ଆପଣମାନେ ଆପଣମାନଙ୍କ ମନପସନ୍ଦର ଆଉ ଯେକୌଣସି ପନିପରିବା ମଧ୍ୟ ନେଇପାରିବେ। ଏବେ ଯିବା ଚାଲନ୍ତୁ ରୋଷେଇ ଆଡ଼କୁ। ଏପଟେ ଦେଖନ୍ତୁ ଫ୍ଲେମ୍ ଉପରେ ଗୋଟେ ଛୋଟ ସାଇଜ୍ର ଡିକ୍ଚି ବସେଇଛି। ଡିକ୍ଚି ଜାଗାରେ ଆପଣମାନେ ପ୍ରେସର କୁକର୍ କିମ୍ବା କଡ଼େଇ ମଧ୍ୟ ନେଇପାରିବେ। ସେଥିରେ 2 ଚାମଚ ତେଲ ଦେବା। ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେଇକି ପଞ୍ଚଫୁଟଣକୁ ଫୁଟେଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏବେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜକୁ ଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ସଫ୍ଟ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଏଇଠି ଆମେ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି, ବାସ୍ ସଫ୍ଟ ହେବା ଯାଏଁ ପିଆଜକୁ ଭଲ ଭାବରେ ଭାଜିବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ ପିଆଜ ସଫ୍ଟ ହେଇକି ଭାଜି ହେଇଗଲାଣି। ଆଠୁ ବେଶୀ ଲାଲ କରିବାନି ନା ପୋଡ଼ିବାନି। ଏବେ କ'ଣ କରିବା ନା ଆମେ ଯେଉଁ କାଟିକି ରଖିଥିଲେ ବଡ଼ ଆଳୁ, ପ୍ରଥମେ ତାକୁ ଦେଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଆମେ ବଡ଼ ଆଳୁକୁ ପ୍ରଥମେ ଭାଜିଲେ, କାହିଁକିନା ବଡ଼ ଆଳୁରେ ଲାଳ ଅଂଶ ଥାଏ, ତ ପ୍ରଥମେ ଭାଜିଦେଲେ ଆଳୁର ଲାଳ ଅଂଶଟା ମରିଯିବ। ତ ଏଇଠି ଦେଖନ୍ତୁ 1ରୁ 1.5 ମିନିଟ୍ ହେଇଗଲାଣି ବଡ଼ ଆଳୁକୁ ଭାଜିବାର। ଏବେ କ'ଣ କରିବା ନା ଅନ୍ୟ ପନିପରିବା ସବୁକୁ ଏଥିରେ ଦେଇଦେବା। ତ ଯେମିତିକି ଏଇଠି କାଟିକି ରଖିଥିବା ଆଳୁକୁ ଦେଇଦେଇଛି, ତା ସହିତ ଅମୃତଭଣ୍ଡା ଦେଇଦେଇଛି, ତା ସହିତ ବିନ୍ସ ଓ ଗାଜରକୁ ମଧ୍ୟ ଦେଇଦେଇଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତା ସହିତ କଞ୍ଚା କଦଳୀକୁ ମଧ୍ୟ ପକାଇଦେବା। ପ୍ରଥମରୁ ପକାଇବାକୁ ଭୁଲି ଯାଇଥିଲି। କଞ୍ଚା କଦଳୀକୁ ଦେଇସାରିଲା ପରେ ଆଉ ଥରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏ ପରିବା ସବୁରୁ ପାଣି ମରିବା ଯାଏଁ ଭଲ ଭାବରେ ଭାଜି ନେବା। କିଛି କିଛି ସେକେଣ୍ଡର ଗ୍ୟାପ୍ ଦେଇକି ପରିବା ସବୁକୁ ଗୋଳୁଥିବେ, ନହେଲେ ପରିବା ସବୁ ତଳେ ଲାଗିକି ପୋଡ଼ିଯିବ। ପରିବା ସବୁକୁ ବେଶୀ ବଡ଼ ସାଇଜ୍ କରିକି କାଟିବେନି, ଏଇଭଳି ଛୋଟ ଛୋଟ କରିକି କାଟିବେ, ଦେଖିବେ ଜଲ୍ଦି ସିଝିଯିବ। ପରିବାକୁ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ପକାଇବା ଅଧ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତା ସହିତ ପକାଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ତା ସହିତ ପକାଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତା ସହିତ ପକାଇଦେବା ଗୋଟେ ବଡ଼ ଚାମଚ କରି ପାଉଡ଼ର। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏ ପରିବା ସବୁକୁ ଭଲ ଭାବରେ କଷି ନେବା। ସବୁ ପନିପରିବା ମିଶାମିଶି ମିକ୍ସ ଭେଜ୍ ତରକାରୀ ତ ଆପଣମାନେ ନିଶ୍ଚୟ ବନେଇକି ଖାଇଥିବେ। ଗୋଟେ ଥର ସବୁ ପନିପରିବା ମିଶାମିଶି ଛୁଙ୍କ ତରକାରୀକୁ ବନାନ୍ତୁ, ଦେଖିବେ ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ପରିବା ସବୁକୁ କଷିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଆମେ 2 କପ୍ ଗରମ ପାଣି ଦେବା। ଗରମ ପାଣି ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ, ପରିବା ମଧ୍ୟ ଜଲ୍ଦି ସିଝିଯିବ। ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା ଫ୍ଲେମ୍କୁ ହାଇରେ ରଖିବା। ଆକୁ କଭର କରିକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ତରକାରୀକୁ ଫୁଟିବାର 1ରୁ 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା କଭରକୁ ଖୋଲି ନେବା। ତାପରେ ଯେଉଁ କାଟିକି ରଖିଥିଲେ ବାଇଗଣ, ସେ କଟା ହେଇଥିବା ବାଇଗଣକୁ ଏଥିରେ ଦେଇଦେବା। ବାଇଗଣକୁ ପ୍ରଥମରୁ ବିଲକୁଲ ବି ଦେବେନି, ତରକାରୀ ଯେତେବେଳେ ଫୁଟି ଆସିବ ତାପରେ ଯାଇକି ବାଇଗଣକୁ ଦେବେ। ଏବେ କ'ଣ କରିବା ନା କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ପାଖାପାଖି 10 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। ତରକାରୀକୁ ଟିକେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଆପଣମାନଙ୍କୁ ଏଇଠି ମୁଁ ଦେଖୁଛି, ଦେଖନ୍ତୁ ପରିବା ସବୁ 80% ସିଝିଗଲାଣି। ଏବେ କ'ଣ କରିବା ନା ଗୋଟେ କଟା ହେଇଥିବା ଟମାଟୋ ପକେଇକି ତରକାରୀକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ପୁଣି ଥରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର କରିବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଭଲ ଭାବରେ ଫୁଟେଇ ନେବା, ଯେମିତିକି ଟମାଟୋଟା ଭଲ ଭାବରେ ସଫ୍ଟ ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ତ ଦେଖନ୍ତୁ ଏଇଠି ଗୋଟେ ମୁଠା ବାଦାମକୁ ଭାଜିକି ମୁଁ ରଖିଥିଲି। ବାଦାମର ଚୋପାକୁ କ'ଣ କରିବା ନା ଏଇଭଳି ଭାବେ ଛଡ଼େଇକି ନେଇ ଆସିବା। ଏଇଠି ଦେଖନ୍ତୁ ବାଦାମର ଚୋପାକୁ ଛଡ଼େଇକି ଭଲ ଭାବରେ ନେଇ ଆସିଛି। ଏବେ ଆମେ ଗୋଟେ ଛୋଟ ମିକ୍ସିଂ ଜାର୍ ନେବା। ତାପରେ ବାଦାମ ସବୁକୁ ଏଥିରେ ଦେଇଦେବା। 2-3 ଚାମଚ ପାଣି ଦେଇକି ବାଦାମକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଦେଖନ୍ତୁ ଏଇଠି ଆମର ବାଦାମ ରେଡ଼ି ହେଇଗଲା। ସେପଟେ ତରକାରୀକୁ ଫୁଟେଇବାର 5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା କଭରକୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ପରିବା ସବୁ କେତେ ଭଲ ଭାବରେ ସିଝି ଯାଇଛି। ଆଳୁ ସିଝି ଯାଇଛି, ଅମୃତଭଣ୍ଡା ମଧ୍ୟ ସିଝି ଯାଇଛି, ବଡ଼ ଆଳୁ ମଧ୍ୟ ସିଝି ଯାଇଛି।
ଏବେ କ'ଣ କରିବା ନା, ଆମେ ଯେଉଁ ବାଟିକି ଆଣିଥିଲେ ବାଦାମ, ସେ ବଟା ହେଇଥିବା ବାଦାମ ବଟାକୁ ଏଥିରେ ଦେଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଟିକେ ଭଲ ଭାବରେ ଫୁଟେଇ ନେବା। ତରକାରୀ 2 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଏବେ କ'ଣ କରିବା ନା, ଏଥିରେ ଆମେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍କୁ ହାଇ ଫ୍ଲେମ୍ରେ ମୁଁ ଗରମ କରିଦେଇଛି। ସେଥିରେ 2 ଚାମଚ ତେଲ ଦେବା। ତାପରେ ଶୁଖିଲା ଲଙ୍କା 4-5ଟା ଦେଇକି କିଛି ସେକେଣ୍ଡ ଭାଜି ନେବା। ଶୁଖିଲା ଲଙ୍କା କିଛି ସେକେଣ୍ଡ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପକାଇବା 2 ଚାମଚ କଟା ହେଇଥିବା ରସୁଣ। ତା ସହିତ ଅଳ୍ପ ହିଙ୍ଗୁ ପକାଇବା। ହିଙ୍ଗୁ ନିଶ୍ଚୟ ପକାଇବେ, ଦେଖିବେ ଛୁଙ୍କ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ରସୁଣକୁ କିଛି ସେକେଣ୍ଡ ଭାଜି ନେବା। ରସୁଣ କିଛି ସେକେଣ୍ଡ ଭାଜି ହେଇଗଲା ପରେ ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ତାପରେ ଗରମା ଗରମ ଛୁଙ୍କକୁ ନେଇକି ଆମ ତରକାରୀ ଦେଇଦେବା। ତାପରେ ସାଙ୍ଗେ ସାଙ୍ଗେ କଭର କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଟିକେ ଫୁଟେଇ ନେବା। ଛୁଙ୍କ ତରକାରୀକୁ ଫୁଟେଇବାର 1ରୁ 1.5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏଇଠି ଆମର ଗରମା ଗରମ ସବୁ ପନିପରିବା ମିଶାମିଶି ଛୁଙ୍କ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ଏଇ ଛୁଙ୍କ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭାତ, ରୁଟି ଯାହା ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ସପ୍ତାହକୁ 3ରୁ 4 ଥର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।